କାନ୍ଦି କାନ୍ଦି ଜୀବନ ଯାଉ ତା ପାଇଁ ଆଉ।
ଆପଣ କେବେ ଏମିତି ସାଙ୍ଗ ଦେଖିଛନ୍ତି, ଯେଉଁ ସାଙ୍ଗ ପାଇଁ ପରିବାର ଛାଡ଼ି ଶ୍ମଶାନରେ ଆସି ରହୁଛନ୍ତି ଟିକିଏ ସାଙ୍ଗର ଭୂତକୁ ଦେଖିବାକୁ? ପରିବାରରେ ସମସ୍ତେ ଅଛନ୍ତି, କିନ୍ତୁ ଏ ବ୍ୟକ୍ତି ଜଣକ ନିଜ ପରିବାରକୁ ଛାଡ଼ି ଶ୍ମଶାନରେ ରହୁଛନ୍ତି ପ୍ରାୟ 31 ବର୍ଷ ହେଲାଣି।
ଶ୍ମଶାନରେ କାହିଁ ଆପଣ ରହିଛନ୍ତି?
ତାରି ପାଇଁ ପା, ଆଉ ସାଙ୍ଗ ମିଳୁନାହାନ୍ତି।
ଆମେ ଏକ ଏମିତି ସାଙ୍ଗ ବିଷୟରେ କହିବାକୁ ଯାଉଛୁ, ଯେଉଁ କଥା ଆପଣ ଶୁଣିଲେ ଆପଣ ମଧ୍ୟ ହୋଇଯିବେ ଚକିତ। ହଁ ଦର୍ଶକ ବନ୍ଧୁ, 31 ବର୍ଷ ତଳେ ସାଙ୍ଗର ଜୀବନ ଚାଲିଯାଇଥିଲା, କିନ୍ତୁ ଶ୍ମଶାନରେ 31 ବର୍ଷ ହେଲାଣି ସାଙ୍ଗକୁ ଅପେକ୍ଷା କରିଛି ଏହି ସାଙ୍ଗ, ଯାହାକୁ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ସାଙ୍ଗର ଭୂତକୁ ଦେଖିବା ପାଇଁ ପାଗଳ ପରି ହେଉଛନ୍ତି ଆଉ ଏଣେ ତେଣେ ବୁଲୁଛନ୍ତି ଘଞ୍ଚ ଜଙ୍ଗଲ ଭିତରେ, କେମିତି ଟିକିଏ ମୁଁ ମୋ ସାଙ୍ଗକୁ ଦେଖିବି। ଏମିତି ଦୁଃଖକୁ କେବେ ଭୁଲି ପାରୁନାହାନ୍ତି ଆଉ ଜଣେ ସାଙ୍ଗ। ଦିନ ରାତି 24 ଘଣ୍ଟା ଶ୍ମଶାନରେ କଟୁଛି ଦିନ। ମୃତ୍ୟୁ ହୋଇଯାଇଥିବା ସାଙ୍ଗର ପ୍ରେତାତ୍ମାକୁ ଦେଖିବା ପାଇଁ ଖୁବ୍ ଇଚ୍ଛା, ତାହା ସହ ଦୁଇ ପଦ କଥା ହେବେ ବୋଲି ଆଶା ରଖି 31 ବର୍ଷ ହେବ ଶ୍ମଶାନରେ କାଟୁଛନ୍ତି ଜୀବନ। ଦିନ ହେଉ କି ରାତି, ଶ୍ମଶାନରେ ସେ ସବୁବେଳେ ରହୁଛନ୍ତି। ଶବଦାହ ଗୃହରେ ଶୁଅନ୍ତି। ସେଇଠି ପୁଣି ବିଭିନ୍ନ ଫୁଲ ଗଛ ବି ଲଗାଇଛନ୍ତି, ତାହା ଦେଖିବାକୁ ଖୁବ୍ ସୁନ୍ଦର। ପରିଷ୍କାର ଓ ପରିଚ୍ଛନ୍ନ ବି ରଖନ୍ତି। ଆଉ ଶବଦାହ ଗୃହ ମଝିରେ ଥିବା ଦାହ ଚୁଲା ପାଖରେ ମୁଣ୍ଡ ରଖି ଶୁଅନ୍ତି। ଏମିତି ଦୃଶ୍ୟ ଦେଖିବା ପରେ ଆପଣ କହିପାରନ୍ତି, ତାଙ୍କର ନିଶ୍ଚିନ୍ତ ମାନସିକ ବିକୃତ ହୋଇଥିବ, ତେଣୁ ସେ ଶ୍ମଶାନରେ ଶୁଆବସା କରୁଛନ୍ତି। ହେଲେ ଆମେ କହି ରଖିବାକୁ ଚାହୁଁଛୁ ଯେ ମାନସିକ ଅବସ୍ଥା ନୁହେଁ, ବରଂ ସାଙ୍ଗ ପାଇଁ ଜଣେ ସାଙ୍ଗ ରହୁଛି ଶ୍ମଶାନରେ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚା ଜୋର ଧରିଛି। କେହି କେହି ତାଙ୍କୁ ଅଜବ ମଣିଷ କୁହନ୍ତି। ଭୂତ ପ୍ରେତ କାହାକୁ ତାଙ୍କର ଖାତିର ନାହିଁ। ମନରେ କେବଳ ଗୋଟିଏ ଇଚ୍ଛା, ପ୍ରାଣ ହରାଇଥିବା ସାଙ୍ଗର ପ୍ରେତାତ୍ମାକୁ ଦେଖିବେ, ତାହା ସହ ଟିକିଏ କଥା ହେବେ। ସେଥିପାଇଁ ତ ବର୍ଷେ କି 2 ବର୍ଷ ନୁହେଁ, ବରଂ 31 ବର୍ଷ ହେଲାଣି ଶ୍ମଶାନରେ କାଟୁଛନ୍ତି ଦିନ, କେବଳ ସାଙ୍ଗ ପାଇଁ। କେବଳ ସାଙ୍ଗ ପାଇଁ ସଂସାର ଛାଡ଼ି ଶ୍ମଶାନକୁ କରିନେଇଛନ୍ତି ନିଜର ଘର। ଆପଣ ଭାବୁଥିବେ, ବନ୍ଧୁରେ କ'ଣ ଏତେ ବଳ ଥାଏ? କିଛି ଏମିତି ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ହଁ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଆସିଛି କଟକ ଜିଲ୍ଲା ସାଲେପୁରରୁ, ଯାହାକୁ ଆପଣ ଦେଖି ମଧ୍ୟ ହୋଇଯାଉଥିବେ ଆଶ୍ଚର୍ଯ୍ୟ। ହେଲେ କଟକ ସାଲେପୁରର ସାଇଗଡ଼ାରୁ ଆସିଥିବା ଏହି ଖବର ଆପଣଙ୍କ ପ୍ରଶ୍ନର ଉତ୍ତର। ଏ ସାଙ୍ଗର ନାଁ ହେଉଛି ପଦ୍ମନାଭ ସାହୁ। ତାଙ୍କର ସଂସାର ଅଛି, ଘରେ ପିଲାଛୁଆ ଓ ସ୍ତ୍ରୀ ସମସ୍ତେ ଅଛନ୍ତି। କିନ୍ତୁ ଆଜିକୁ 31 ବର୍ଷ ତଳେ ପଦ୍ମନାଭଙ୍କ ସାଙ୍ଗ ପ୍ରତାପ କୁମାର ସିଂଙ୍କ ପ୍ରାଣ ଚାଲିଯାଇଥିଲା, ଆଉ ଗାଁ ପାଖ ଶ୍ମଶାନରେ ତାଙ୍କର ଦାହ ବି କରାଯାଇଥିଲା। ବାସ୍, ସେଇ ଦିନଠାରୁ ପଦ୍ମନାଭ ସେଠାରେ ଘର କରି ରହିଛନ୍ତି। ତାଙ୍କର ପ୍ରେତାତ୍ମା ସହ କଥା ହେବାକୁ ଅପେକ୍ଷା କରିଛନ୍ତି। ଦିନ ପରେ ଦିନ ଗଡୁଛି, ଏହାରି ଭିତରେ ଶହ ଶହ ଶବ ପୋଡ଼ା ହେଲାଣି, କିନ୍ତୁ କେବେ ବି ଭୟଭୀତ ହୋଇନାହାନ୍ତି ପଦ୍ମନାଭ। କେବେ କାହାର ଛାଇ ବି ଦେଖିନଥିବା କୁହନ୍ତି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ସେ।
କାନ୍ଦି ହଉଛି।
ନାଇଁ, ଏବେ ତ ନିଶ୍ଚିତ ଆପଣ ଆଖିରୁ ଲୁହ ଆସିବ ସାଙ୍ଗ।
ଆସିବ, କୁହନା ସେ କଥା।
ଏତେ ଅନ୍ତରଙ୍ଗ କେମିତି ହେଲା ସେ ଆପଣଙ୍କର?
ଏଇ ସିଏ ସବୁ ଘରେ ପରେ ସବୁ ବାପା ମାଙ୍କୁ ପଇସା ଦେଇ କହିବ, ତୁ ପୁଅ ତୁ ଚାଲ ମୋ ସାଙ୍ଗେ ବୁଲିବାକୁ। ଟ୍ରକ୍ ଚଲାଏ ତ ସିଏ। ମନ କାନ୍ଦି କାନ୍ଦି ଜୀବନ ଯାଉ ତା ପାଇଁ ଆଉ।
ହେଲେ ସାଙ୍ଗର ମୃତ୍ୟୁ ପରେ ବି ତାର ପ୍ରେତାତ୍ମାକୁ ଦେଖିବା ପାଇଁ 31 ବର୍ଷ ହେଲାଣି ଶ୍ମଶାନରେ ବସି ଅପେକ୍ଷା କରିବା କିଛି ସହଜ କଥା ନୁହେଁ। ଆପଣ ଅନେକ ବନ୍ଧୁତା ଦେଖିଥିବେ, ହେଲେ ଏମିତି ପାଗଳ ପ୍ରାୟ ବନ୍ଧୁ କେବେ ଦେଖିନଥିବେ। ସତରେ ଏ ବନ୍ଧୁତା ଯୁଗ ଯୁଗର। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।